ଯେତେବେଳେ ମଣିଷ ଶରୀରରେ ଥାଇରଏଡ୍ ଗ୍ଲାଣ୍ଡଟି ଏଫେକ୍ଟ ହୁଏ, ଏହି ଅବସ୍ଥାକୁ ଥାଇରଏଡିଜମ୍ ବୋଲି କୁହାଯାଏ। ଏହି ଅବସ୍ଥା ମୁଖ୍ୟତଃ ଆପଣଙ୍କର ଦୁଇ ପ୍ରକାର କଣ୍ଡିସନ କରିଥାଏ। ଗୋଟେ ହେଉଛି ହାଇପୋଥାଇରଏଡିଜମ୍ ଆଣ୍ଡ ହାଇପର ଥାଇରଏଡିଜମ୍। ହାଇପୋଥାଇରଏଡିଜମ୍ ଏହା ହେଉଛି ଗୋଟେ ଏମିତି କଣ୍ଡିସନ ଯେଉଁଥିରେ କି ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡ ବହୁତ କମ୍ ମାତ୍ରାରେ ଆପଣଙ୍କର ଥାଇରଏଡ୍ ହର୍ମୋନ୍ ସିକ୍ରିଏଟ୍ କରେ, ସ୍ପେସିଫିକାଲି T3 and T4। ଏଇ ଦୁଇଟା ହର୍ମୋନ୍ ଆପଣଙ୍କର ମେଟାବଲିଜିମ୍ରେ, ଗ୍ରୋଥ୍ ହର୍ମୋନ୍ରେ ଆଣ୍ଡ ବହୁତ ସାରା ବଡ଼ିର ଇମ୍ପୋର୍ଟାଣ୍ଟ ଫଙ୍କସନ୍ରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡଟି ସଫିସିଏଣ୍ଟ ମାତ୍ରାର ପ୍ରଡକ୍ସନ୍ କରିପାରି ନାହିଁ ଏହି ହର୍ମୋନ୍, ସେତେବେଳେ ସେହି ଅବସ୍ଥାକୁ ହାଇପୋଥାଇରଏଡିଜମ୍ ବୋଲି କୁହାଯାଏ। ପ୍ରଥମେ ହେଉଛି ଅଟୋ ଇମ୍ୟୁନ୍ ଡିଜିଜ୍ ବା ହାସିମୋଟୋ ଡିଜିଜ୍ ମଧ୍ୟ କୁହାଯାଏ। ଏହା ଭିତରେ କ'ଣ ହୁଏ ନା, ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଥାଇରଏଡ୍ ଗ୍ଲାଣ୍ଡକୁ ପର ବୋଲି ଭାବିକି ତା ଉପରେ ଆଟାକ୍ କରନ୍ତି ଆଣ୍ଡ ଯାହାଦ୍ୱାରା ଥାଇରଏଡ୍ ଗ୍ଲାଣ୍ଡର T3 and T4 hormone production ର କ୍ଷମତା ବହୁତ କମିଯାଏ ଆଣ୍ଡ ଯାହାଦ୍ୱାରା ମଧ୍ୟ ଆପଣଙ୍କର ହାଇପୋଥାଇରଏଡିଜମ୍ ହୋଇଥାଏ। ସେକେଣ୍ଡ ହେଉଛି ଆୟୋଡିନ୍ ଡେଫିସିଏନ୍ସି। ମୁଖ୍ୟତଃ T3 and T4 ହର୍ମୋନ୍ର ତିଆରି ପାଇଁ ଆୟୋଡିନ୍ର ରିକ୍ୱାରମେଣ୍ଟ ବହୁତ ଥାଏ। କିନ୍ତୁ ଯଦି ଆପଣ ସଫିସିଏଣ୍ଟ ଆୟୋଡିନ୍ ନେଉନାହାନ୍ତି କିମ୍ବା ଆପଣଙ୍କ ବଡ଼ିରେ ଆୟୋଡିନ୍ର ଡେଫିସିଏନ୍ସି ହେଉଛି, ତାହା ମଧ୍ୟ ହାଇପୋଥାଇରଏଡିଜମ୍ କରାଇଥାଏ। ଥାଇରଏଡ୍ ସର୍ଜରୀ କିମ୍ବା ରେଡ଼ିଏସନ୍ ଥେରାପି। କୌଣସି କ୍ୟାନ୍ସର ଜନିତ ରୋଗ ପାଇଁ ଯଦି ଆପଣ ରେଡ଼ିଏସନ୍ ନେଉଛନ୍ତି କିମ୍ବା ଆପଣଙ୍କର ଥାଇରଏଡ୍ର ସର୍ଜରୀ ହେଇଛି, ତାହେଲେ ମଧ୍ୟ ଏହା ଆପଣଙ୍କର ହର୍ମୋନ୍ ପ୍ରଡକ୍ସନରେ ବହୁତ ଏଫେକ୍ଟ କରିଥାଏ। କିଛିଟା ମେଡ଼ିସିନ୍ସ ଅଛି ଯାହାକି ଆପଣଙ୍କର ଥାଇରଏଡ୍ ହର୍ମୋନ୍ର ପ୍ରଡକ୍ସନରେ ମଧ୍ୟ ବାଧା ସୃଷ୍ଟି କରିଥାଏ ଆଣ୍ଡ ଯାହାଦ୍ୱାରା ହାଇପୋଥାଇରଏଡିଜମ୍ ହୋଇଥାଏ। ଆଣ୍ଡ କିଛି ଶିଶୁମାନେ ଅଛନ୍ତି ଯେଉଁମାନଙ୍କର ଜନ୍ମ ସମୟରେ ତାଙ୍କର ଥାଇରଏଡ୍ ଗ୍ଲାଣ୍ଡଟି ପୂର୍ଣ୍ଣ ରୂପେ ବିକଶିତ ହୋଇନଥାଏ, ଯାହାକୁ କଞ୍ଜିନେଣ୍ଟାଲ ହାଇପୋଥାଇରଏଡିଜମ୍ କୁହାଯାଏ। ଆଣ୍ଡ ଏହି ଶିଶୁମାନଙ୍କର ବିକାଶରେ ମଧ୍ୟ ବାଧାପ୍ରାପ୍ତି ହୁଏ। ଥକାପଣ ଲାଗି ରହିବା, ଓଜନ ବଢ଼ିବା, ଥଣ୍ଡା ସହି ନ ପାରିବା, କୋଷ୍ଠକାଠିନ୍ୟ, ଝାଡ଼ା ହେବା, ମାଂସପେଶୀ ଦୁର୍ବଳ ହେବା, ମେନ୍ସୁରେସନ୍ ସାଇକେଲ ଠିକ୍ସେ ନ ହେବା, ବେକ ଏରିଆ ଫୁଲିବା ଯାହାକୁ ଗଏଟର ମଧ୍ୟ କୁହାଯାଏ, ଇଭେନ୍ ଡିପ୍ରେସନ୍ ମଧ୍ୟ ହେଇପାରେ ଆଣ୍ଡ ମେମୋରି ଲସ୍ ମଧ୍ୟ ହେଇପାରେ।